ବେସନ ତରକାରୀ ତ ଆପଣମାନେ ବିଭିନ୍ନ ପ୍ରକାରର ଖାଇଥିବେ। ମୁଁ ମଧ୍ୟ ଆପଣମାନଙ୍କ ସହିତ ବେସନକୁ ନେଇ ବିଭିନ୍ନ ପ୍ରକାରର ତରକାରୀ ଆପଣମାନଙ୍କ ସହିତ ସେୟାର କରିଛି। ଆଜି ଯେଉଁ ବେସନ ତରକାରୀଟି ବନେଇବି, ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଭାତ ଆଇଟମରେ ତ ଖାଇବେ ଭଲ ଲାଗିବ, ରୁଟି, ପରଟା, ନାନ୍ ଯେକୌଣସି ଆଇଟମରେ ଖାଇବେ ବହୁତ ବଢ଼ିଆ ଲାଗିବ। ପିଠା ସହିତ ତ ଆହୁରି ଭଲ ଲାଗିବ। ଏଇଭଳି ଭାବରେ ଯଦି ଆପଣମାନେ ବେସନକୁ ବନେଇବେ ତରକାରୀ, ପାଟିରେ ମିଳେଇ ଗଲା ଭଳିଆ ବେସନ ତରକାରୀ ଆପଣମାନେ ଘରେ ମଧ୍ୟ ବନେଇ ପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ବେସନ ତରକାରୀ ବନେଇ ଖାଇ ଏନ୍ଜୟ କରିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ପିଆଜ ଦେଇଦେବା। ଏହା ସହିତ 10ରୁ 12 କୁଳା ରସୁଣ ଦେଇଦେବା। ଏହା ସହିତ ଅଦା, ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବେ। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ ଆପଣମାନେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ଚାରୋଟି କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇଦେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ମସଲା ପେଷ୍ଟ ତ ଆମର ବିଲକୁଲ ରେଡି ହେଇଯାଇଛି। ଦେଖନ୍ତୁ, ଏହାକୁ ଏବେ ଗୋଟେ ବାଉଲ ଦେହରେ ରଖିନେବା। ଏହାକୁ ଏବେ ଆମେ ସାଇଡରେ ରଖିନେବା। ଏବେ ଆମେ ଆଉ ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ସେଇ ବ୍ଲେଣ୍ଡିଂ ଜାର୍ ଦେହରେ ଦୁଇଟା ଛୋଟ ସାଇଜର ଟମାଟରକୁ କାଟିକି ଦେଇଦେଇଛି। ଏହା ସହିତ କୋରା ନଡ଼ିଆ ଦେଇଦେବା। ନଡ଼ିଆ ମୁଁ ଏଇଟାରେ ନର୍ମାଲ ଚାମଚରେ 3 ଚାମଚ ଦେଇଛି। ଯଦି ଆପଣଙ୍କ ପାଖରେ କୋରା ନଡ଼ିଆ ନାହିଁ, ତାହେଲେ କାଜୁ ମଧ୍ୟ ଦେଇକି ବାଟି ପାରିବେ, ନହେଲେ ଚିନା ବାଦାମ ମଧ୍ୟ ଦେଇପାରିବେ, ଚାରମଗଜ ଦେଇପାରିବେ। କୋରା ନଡ଼ିଆ ଦେଲେ ଆହୁରି ଭଲ ଲାଗିବ। ଅଳ୍ପ ଟିକେ ପାଣି ଦେଇକି ଟମାଟର ଆଉ ନଡ଼ିଆକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ଟମାଟର ଆଉ ନଡ଼ିଆର ପେଷ୍ଟ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗୋଟେ ବଡ଼ ବାଉଲ ଦେହରେ ବେସନ ଦେଇଦେବା। ବେସନ ମୁଁ ଏଇଠାରେ ଗୋଟେ କପ୍ ନେଇଛି। ଗୋଟେ କପ୍ ବେସନ ନେବେ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ ମସଲା ଗୁଣ୍ଡ କିଛି ଦେବା। ହଳଦୀ ଗୁଣ୍ଡ ଦେଇଦେବା। ଏହା ସହିତ ଲଙ୍କା ଗୁଣ୍ଡ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ଏହା ସହିତ କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ସେଥିରେ ଖାଇବା ସୋଡ଼ା 2 ପିଞ୍ଚ ପାଖାପାଖି ଦେଇଦେବେ, ଯାହାଫଳରେ ବେସନ ଚିଲ୍ଲାଟି ଆମର ପୁରା ସଫ୍ଟ ରହିବ, ଖାଇବା ପାଇଁ ଭଲ ଲାଗିବ। ଏହା ସହିତ ବାଟିକି ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପେଷ୍ଟରୁ 2 ଚାମଚ ଦେଇଦେବା। ନର୍ମାଲ ଚାମଚରେ ମୁଁ 2 ଚାମଚ ଦେଇଛି। ଏବେ ଆମେ ଟମାଟର ଆଉ ନଡ଼ିଆର ପେଷ୍ଟ ବନେଇକି ରଖିଥିଲେ, ସେଥିରୁ ମଧ୍ୟ 2 ଚାମଚ ଦେଇଦେବା। ଏବେ ସେଥିରେ 2 ପିଞ୍ଚ ପାଖାପାଖି କସ୍ତୁରୀ ମେଥି ଆପଣମାନେ ଦେଇଦେବେ, କାରଣ କଟା ଧନିଆ ପତ୍ର ଦେଇଛନ୍ତି। ଅଳ୍ପ ଟିକେ କସ୍ତୁରୀ ମେଥି ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ଯେହେତୁ ବେସନଟା ଲମ୍ସ ହେଇଯିବ, ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ଭଲକି ଗୋଳେଇ ନେବେ, ବେସନ ଯେମିତି ବିଣ୍ଡା ଅଂଶ ନ ରହିବ। ଭଲ ଭାବରେ ବେସନ ଆମର ମସଲା ଦେହରେ ଗୋଳେଇ ହେଇଗଲେ ଆବଶ୍ୟକ ଅନୁଯାୟୀ ଆଉ ଟିକେ ଆମେ ପାଣି ଦେଇଦେବା। ଯେହେତୁ ବେସନ ଚିଲା ବନେଇବା, ସବୁ ମସଲା ଆମେ ଏଥିରେ ଗୋଳେଇଛନ୍ତି, ବହୁତ ବଢ଼ିଆ ବାସ୍ନା ତ ହେଉଛି, ଏହା ସହିତ ତରକାରୀଟି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଯେମିତି ଆପଣମାନେ ଚକୁଳିର ଆଣ ବନାନ୍ତି, ସେଇଭଳି ଭାବରେ ଆପଣମାନେ ଲିକ୍ୱିଡ଼ ରଖିବେ। ବେସନଟି ବେଶୀ ବହଳିଆ କରିବେନି କିମ୍ବା ବେଶୀ ପାଣିଆ କରିବେନି। ଦେଖିପାରୁଥିବେ, ଏଇଭଳି ଭାବରେ ହେଲେ ପୁରା ପରଫେକ୍ଟ ଭାବରେ ଆମର ବେସନ ଚିଲ୍ଲାଟି ହେବ, ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ଯେହେତୁ ନନଷ୍ଟିକ୍ ପ୍ୟାନ୍ରେ ବନାଉଛି, ଅଳ୍ପ ତେଲ ଆବଶ୍ୟକ ପଡ଼ିବ। ତେଲକୁ ଭଲ ଭାବରେ ଗରମ ହେଇଗଲେ ଏବେ ଆମେ ଗୋଳେଇକି ରଖିଥିବା ବେସନକୁ ଏଇଭଳି ଭାବରେ ପ୍ୟାନ୍ ଦେହରେ ଦେଇଦେବା। ବେଶୀ ମୋଟା କରିବେନି, ପତଳା ରଖିବେ। ପତଳା ରଖିଲେ ବେସନ ଚିଲ୍ଲାଟି ଯେତେବେଳେ ଆମେ ତରକାରୀ ଦେହରେ ପକେଇବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଖାଇବା ସୋଡ଼ା ଦେଇଛନ୍ତି, ପୁରା ସଫ୍ଟ ରହିବ। ପାଟିରେ ମିଳେଇଲା ଭଳିଆ ବେସନ ତରକାରୀ ଆପଣମାନେ ଘରେ ବନେଇ ପାରିବେ। ଏହାକୁ ଲୋ ଫ୍ଲେମ୍ରେ ଗୋଟେ ସାଇଡ୍ ହେବା ପାଇଁ ଛାଡ଼ିବା। ଉପରେ ଟିକେ ତେଲ ଦେଇଦେବେ। ଉପରଟି ଯେମିତି କଞ୍ଚା ଥିବ, ସେଇ ଅବସ୍ଥାରେ ଆପଣମାନେ ଏହାକୁ ରୋଲ୍ କରିବାକୁ ଚେଷ୍ଟା କରିବେ। ପୁରା ହେବା ପାଇଁ ଛାଡ଼ିବେନି। ଦେଖନ୍ତୁ, ପଛପଟଟି ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି, ଉପରଟି ଟିକେ କଞ୍ଚା ଥିବ, ସେଇ ସମୟରେ ଆପଣମାନେ ରୋଲ୍ କରିନେବେ ଏଇଭଳି ଭାବରେ। ଦେଖିପାରୁଥିବେ, ଏହା ଉପରେ ଆଉ ଟିକେ ଆମେ ତେଲ ଦେଇଦେବା, ଭିତରଟି ମଧ୍ୟ ସିଝିଯିବ।
କଞ୍ଚା ଥିଲେ ଭଲ ଭାବରେ ଫୋଲ୍ଡ ହେଇକି ରହିବ, ଫିଟିବନି। ସେଥିପାଇଁ ଆପଣମାନେ ଏଭଳି ଭାବରେ ହାଲକା ହାଲକା ପ୍ରେସ୍ କରିନେବେ ଦୁଇ ସାଇଡ୍। ଆଉ ଟିକେ ଆପଣମାନେ 2 ମିନିଟ୍ ପାଇଁ ଏପଟ ସେପଟ କରିକି ଏହାକୁ ଭାଜି ନେବେ। ଦେଖିପାରୁଥିବେ, ବିଲକୁଲ ରେଡି ହେଇଗଲା। ସେମ୍ ଷ୍ଟାଇଲରେ ମୁଁ ଏଠାରେ ସବୁଗୁଡ଼ିକ ବନେଇକି ନେଇଯାଇଛି। ଏହାକୁ ଟିକେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଏହାକୁ ଛୋଟ ଛୋଟ ପିସ୍ କରିକି କାଟିବା। ଦେଖିପାରୁଥିବେ, ଚିଲା ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଏଇଠି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଉଛି। ଦେଖନ୍ତୁ, ପୁରା ଲେୟାର ଲେୟାର ରହିବ। ଗ୍ରେଭି ଦିହରେ ଯେତେବେଳେ ବେସନଟି ପଡ଼ିବ, ଭିତରକୁ ଗ୍ରେଭି ଗଲା ପରେ ପୁରା ସଫ୍ଟ ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ବେସନ ତରକାରୀ ତ ଆପଣମାନେ ବିଭିନ୍ନ ପ୍ରକାର ଖାଇଥିବେ, ଥରେ ଏ ପ୍ରୋସେସରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସବୁଗୁଡ଼ିକୁ ମୁଁ ଏଠାରେ କାଟିକି ରଖିଦେଇଛି। ଦେଖିପାରୁଥିବେ, ପୁରା ସଫ୍ଟ ହେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା ତରକାରୀ ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରି ତେଲ ଦେଇଦେବା। 2ରୁ 3 ଚାମଚ ତେଲ ଦେଇଦେବେ। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଏହା ସହିତ 2ରୁ 3 ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେବେ। ହେଙ୍ଗୁ ଦେଇଦେବେ, ତରକାରୀଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହା ସହିତ ତେଜପତ୍ର ଦେଇଦେବା। ମୁଁ ଏଇଠି 2ଟି ତେଜପତ୍ର ଦେଇଛି। ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଫାଳେକୁ ମୁଁ ଏଠାରେ ଦେଇକି ଏହାକୁ ଟିକେ ଭାଜି ନେବା। ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ବଟାଟାକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଟିକେ ଭଲ କି ତେଲ ସହିତ ଭାଜି ନେବେ। ମସଲା ତ ଆମର ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏହା ସହିତ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଇଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି। କଞ୍ଚା ଲଙ୍କା ଆମେ ମସଲାରେ ବାଟିଛନ୍ତି, କାଶ୍ମୀର ଲଙ୍କା ଗୁଣ୍ଡ ବେଶୀ ରାଗ ଲାଗିବନି, ସେଇ ଅନୁଯାୟୀ ମୁଁ 1 ଚାମଚ ବ୍ୟବହାର କରିଛି। ତା ସହିତ ରାଜମା ମସଲା 1 ଚାମଚ ଦେଇଦେବା। ବହୁତ ହି ବଢ଼ିଆ ଲାଗିବ ରାଜମା ମସଲା ଦେଇକି, ଆପଣମାନେ ଥରେ ଟ୍ରାଏ କରନ୍ତୁ ତରକାରୀଟି। ଏହାକୁ ଭଲ ଭାବରେ ଗୋଳେଇ ନେବା। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ମସଲାକୁ ଭଲ କି ଟିକେ କଷିଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବେସନ ଚିଲ୍ଲା ପାଇଁ ଯେତେବେଳେ ଆମେ ବ୍ୟାଟର ବନେଇଥିଲେ, ସେଥିରେ ଲୁଣ ଆମେ ପକେଇଥିଲେ। ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ଲୁଣ ଆପଣଙ୍କର ସ୍ୱାଦ ଅନୁଯାୟୀ ବ୍ୟବହାର କରିବେ। ବାଟିକି ରଖିଥିବା ଟମାଟର ଆଉ ନଡ଼ିଆର ବଟାଟାକୁ ଦେଇଦେବା। ଏହା ସହିତ କସ୍ତୁରୀ ମେଥି ମଧ୍ୟ ହାଫ୍ ଚାମଚ ଦେଇଦେବେ। ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେବା। ଏହାକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଟିକେ ଭଲ କି କଷି ନେବେ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ ରଖିବେ। ଟମାଟର ନଡ଼ିଆ ଭଲ ଭାବରେ ଟିକେ କଷି ହେଇଯିବ, ସେଥିପାଇଁ ଆପଣମାନେ ଯଦି ତଳୁ ଲାଗିଯାଉଥାଏ, 2ରୁ 3 ଚାମଚ ପାଣି ମଧ୍ୟ ଦେଇପାରିବେ। ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣି ଦେଇକି ଭଲକି ଗୋଳେଇ ନେବା। ଗୋଳେଇକି ଆପଣମାନେ ଗ୍ୟାସର ଫ୍ଲେମକୁ ଲୋ କରିକି 2 ମିନିଟ୍ ପାଇଁ ଟିକେ କଭର କରିନେବେ। ମସଲା ଭଲ ଭାବରେ ଟିକେ କଷି ହେଇଯିବ। ତେଲ ଉପରକୁ ଉଠି ଆସିଲାଣି, ଆପଣମାନେ ଦେଖିପାରୁଥିବେ ମସଲା ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ମସଲା ଆମର କଷି ହେଇଯାଇଛି। ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଯେତେବେଳେ ଆପଣମାନେ ଦେବେ ନା, ଗରମ ପାଣି କରିକି ରଖିଥିବେ ଦେବେ। ଆବଶ୍ୟକ ଅନୁଯାୟୀ ପାଣି ଦେବେ। ଯେହେତୁ ଆମେ ବେସନ ଚିଲ୍ଲାଟା ପକେଇବା, ପାଣି ଅଧିକ ଟିକେ ଆବଶ୍ୟକ ପଡ଼ିବ। ସେଇ ଅନୁଯାୟୀ ଆପଣମାନେ ଗରମ ପାଣି କରିକି ରଖିଥିବେ, ଦେଇଦେବେ। ଗରମ ପାଣି କରିକି ଦେଲେ ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିବ। ଯେହେତୁ ଗରମ ପାଣି ଦେଇଛନ୍ତି, ବହୁତ କମ ସମୟରେ ଏହା ଫୁଟିବ। ଫୁଟିଗଲା ପରେ କାଟିକି ରଖିଥିବା ବେସନ ଚିଲ୍ଲାକୁ ଦେଇଦେବା। ଏଭଳି ଭାବରେ ଗ୍ୟାସର ଫ୍ଲେମକୁ ହାଇ କରିକି ଆପଣମାନେ ଗୋଟେ ଗୋଟେ କରିକି ଦେଇଦେବେ। ସବୁଗୁଡ଼ିକ ତ ମୁଁ ଏଠାରେ ଦେଇଦେଇଛି। ଗ୍ୟାସର ଫ୍ଲେମକୁ ଆପଣମାନେ ଲୋ କରିନେବେ। ଲୋ ଫ୍ଲେମରେ ଏହାକୁ ଆପଣମାନେ 2 ମିନିଟ୍ ପାଇଁ କଭର କରିବେ, ବେଶୀ ସମୟ କଭର କରି ରଖିବେନି, ଯେହେତୁ ବେସନ ଚିଲ୍ଲାଟି ପୁରା ସଫ୍ଟ ଅଛି, ଗ୍ରେଭି ଦିହରେ ଫିଟିଯିବ। ସେଥିପାଇଁ ଆପଣମାନେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିବେ। 2 ମିନିଟ୍ ତ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ ବେସନ ଚିଲ୍ଲା ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଦେଖନ୍ତୁ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ପୁରା ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ୟମି ହେଇଛି। ଭାତ, ରୁଟି, ପରଠା, ପୁରୀ ଯେକୌଣସି ଆଇଟମରେ ଖାଇବେ ନା ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଥରେ ଟ୍ରାଏ କରନ୍ତୁ। ବେସନ ତରକାରୀ ତ ଆପଣମାନେ ବିଭିନ୍ନ ପ୍ରକାରର ବନେଇକି ଖାଇଥିବେ, ଥରେ ଏଭଳି ଭାବରେ ଆପଣମାନେ ବେସନ ଚିଲ୍ଲା ତରକାରୀ ବନାନ୍ତୁ, ଦେଖିବେ ସମସ୍ତେ ଖାଇକି ଖୁସି ହେବେ। ତରକାରୀଟି ରହିଲା ପରେ ଗ୍ରେଭିଟି କମିଯାଏ, ତାହେଲେ ଉଷୁମ ପାଣି କରିକି ରଖିଥିବେ, ଆବଶ୍ୟକ ଅନୁଯାୟୀ ପାଣି ବ୍ୟବହାର କରିପାରିବେ। ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ପାଟିରେ ମିଳେଇ ଗଲା ଭଳି ବେସନ ତରକାରୀ ଆପଣମାନେ ଘରେ ବନେଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।